Everyone, welcome to Susmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ବିଜୟା ଦଶମୀ 12 ଅକ୍ଟୋବର କିମ୍ବା 13 ଅକ୍ଟୋବର କେଉଁ ଦିନ ପାଳନ କରାଯିବ, ତାର ସଠିକ୍ ତାରିଖ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ସହିତ ଆମର ପବିତ୍ର ବିଜୟା ଦଶମୀର ପୂଜା କରିବାର ଶୁଭ ମୁହୂର୍ତ୍ତ, ଶୁଭ ସମୟ ଏବଂ ରାବଣ ଦହନର ଶୁଭ ସମୟ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ରହୁଛି, 2024 ମସିହାରେ ବିଜୟା ଦଶମୀ କେଉଁ ଦିନ ପାଳନ କରାଯିବ, 12 ଅକ୍ଟୋବର ନା 13 ଅକ୍ଟୋବର? ତ ଏଇ ବଡ଼ କନଫ୍ୟୁଜନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଦୂର କରିବା। ତ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ସମସ୍ତେ ଟାଇପ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋର ବିଜୟା ଦଶମୀ ଅର୍ଥାତ୍ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିକୁ ଦଶହରା ବା ବିଜୟା ଦଶମୀ ରୂପେ ପାଳନ କରାଯାଇଥାଏ। ଏହି ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ବୋଲି କୁହାଯାଇଥାଏ। ଦଶହରା ଦିନ ଭଗବାନ ଶ୍ରୀରାମ ଏବଂ ସାମି ବୃକ୍ଷକୁ ବିଶେଷ ଭାବରେ ପୂଜା କରାଯାଇଥାଏ ଏବଂ ରାବଣ ପୋଡ଼ି ମଧ୍ୟ ଏହି ଦିନ କରାଯାଇଥାଏ। ଏହି ଦିନ ହେଉଛି ଶାରଦୀୟ ନବରାତ୍ରିର ଶେଷ ଦିନ, ଅର୍ଥାତ୍ ଏହି ଦିନ ହିଁ ଶାରଦୀୟ ନବରାତ୍ରିର ସମାପ୍ତ ହୋଇଥାଏ। ଏହି ଦିନ କଳସ ବିସର୍ଜନ ମଧ୍ୟ କରାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଏହି ପର୍ବକୁ ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ବୋଲି କୁହାଯାଇଥାଏ। ଏହି ପର୍ବ ସାଧାରଣତଃ बुराई पर अच्छाई का जीत को दर्शाता है। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ 2024 ମସିହାର ଦଶହରା ପୂଜା କରିବାର ସଠିକ୍ ତାରିଖ କେଉଁ ଦିନ, ସଠିକ୍ ତିଥି, ପୂଜା କରିବାର ଶୁଭ ସମୟ, ରାବଣ ଦହନ କରିବାର ଶୁଭ ମୁହୂର୍ତ୍ତ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। 2024 ମସିହାରେ ବିଜୟା ଦଶମୀ ଅର୍ଥାତ୍ ଦଶହରା 12 ଅକ୍ଟୋବର ଶନିବାର ଦିନ ହିଁ ପାଳନ କରାଯିବ। ଏହି ଦିନ ଦଶମୀ ତିଥିର ଆରମ୍ଭ 12 ଅକ୍ଟୋବର ଶନିବାର ସକାଳ 10ଟା 58 ଠାରୁ ଆରମ୍ଭ ହେବ ଏବଂ ଦଶମୀ ତିଥି ସମାପ୍ତ ହେବ 13 ଅକ୍ଟୋବର ରବିବାର ସକାଳ 9ଟା 8 ପର୍ଯ୍ୟନ୍ତ। ଏବଂ ଦଶହରା ଦିନ ପୂଜା କରିବାର ଶୁଭ ସମୟ ରହିବ ଦ୍ୱିପହର ଘଣ୍ଟେ 17 ଠାରୁ 3ଟା 35 ପର୍ଯ୍ୟନ୍ତ। ରାବଣ ଦହନର ଶୁଭ ମୁହୂର୍ତ୍ତ ହେଉଛି, ରାବଣ ଦହନ ସର୍ବଦା ବିଜୟ ମୁହୂର୍ତ୍ତରେ ହିଁ କରାଯାଇଥାଏ। ଏହି ଦିନ ବିଜୟ ମୁହୂର୍ତ୍ତ ହେଉଛି ଦୋପହର 2ଟା 3 ଠାରୁ ଆରମ୍ଭ ହୋଇ 2ଟା 49 ପର୍ଯ୍ୟନ୍ତ ରାବଣ ଦହନର ବିଜୟ ମୁହୂର୍ତ୍ତ ରହିବ। ତେଣୁ ଏହି ସମୟରେ ହିଁ ରାବଣ ଦହନ କରିବା ଉଚିତ। ଦଶହରା ଦିନ ଭଗବାନ ଶ୍ରୀରାମ, ଦେବୀ ଦୁର୍ଗା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଶମି ବୃକ୍ଷକୁ ପୂଜା କରିବାର ବିଧାନ ରହିଛି। ଦଶହରା ଦିନ ସକାଳେ ମା ଦୁର୍ଗାଙ୍କୁ ବିଧିବଦ୍ଧ ଭାବେ ପୂଜା କରାଯାଇଥାଏ। ଅପରାହ୍ନ ସମୟରେ ଈଶାଣ କୋଣଠାରେ ଅଷ୍ଟଦଳ କମଳର ଝୋଟି ପ୍ରସ୍ତୁତ କରି ସେଠାରେ ଦେବୀ ଅପରାଜିତା ଏବଂ ଜୟା ବିଜୟା ଦେବୀମାନଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଶମି ବୃକ୍ଷକୁ ମଧ୍ୟ ପୂଜା କରାଯାଇଥାଏ। ଏହା କରିବା ଦ୍ୱାରା ଆରୋଗ୍ୟ ବା ଧନର ପ୍ରାପ୍ତି ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଲଙ୍କା ବିଜୟ ପୂର୍ବରୁ ଶମି ବୃକ୍ଷକୁ ପୂଜା କରିଥିଲେ, ଯାହାଦ୍ୱାରା ତାଙ୍କୁ ବିଜୟ ପ୍ରାପ୍ତ ହୋଇଥିଲା। ତେଣୁକରି ଏହି ବୃକ୍ଷ ଅତ୍ୟନ୍ତ ଶୁଭ ଅଟେ। ଏହାକୁ ପୂଜା କରିବା ଦ୍ୱାରା ଆରୋଗ୍ୟ ବା ଧନ ପ୍ରାପ୍ତି ହେବା ସହିତ ବିଜୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ବୃକ୍ଷ ସାଧାରଣତଃ କଣ୍ଟାଯୁକ୍ତ ଏବଂ ଏହାର ପତ୍ର ଟିକି ଟିକି ହୋଇଥାଏ। ଏହା ଏକ ଔଷଧୀୟ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାର କେଉଁ ପଟକୁ ଥାଉ ନା କାହିଁକି, ଏହି ଗଛଟି ଘରୁ ବାହାରିଲା ବେଳେ ଡାହାଣ ପାଖରେ ଲଗାଇବା ଉଚିତ।
ଏହି ଗଛକୁ ଦର୍ଶନ କରିଗଲେ ଶୁଭ ହୋଇଥାଏ ବୋଲି ପୌରାଣିକ ରହସ୍ୟ ରହିଛି। ଏହି ବୃକ୍ଷକୁ ନବରାତ୍ର ସମୟରେ ଆଣି ଯଦି ଘରେ ଲଗାଇବେ, ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବଂ ଆଉ ଗୋଟିଏ କଥାରେ ଦୃଷ୍ଟି ଦେବେ, ଗଛଟିକୁ ଖରା ହେଉଥିବା ସ୍ଥାନରେ ଲଗାଇବେ ଏବଂ ଗଛ ମୂଳରେ ନିତ୍ୟ ଦୀପଦାନ କରିବେ। ନିତ୍ୟ ଦୀପଦାନ କରିବା ଦ୍ୱାରା ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠିବ। ପୌରାଣିକ କାହାଣୀ ଅନୁସାରେ ପାଣ୍ଡବମାନେ ଏହି ଗଛଟିରେ ଅସ୍ତ୍ରଶସ୍ତ୍ର ଲୁଚାଉଥିଲେ, କାରଣ ଏହି ଗଛ କଣ୍ଟାଯୁକ୍ତ ଓ ଗହଳିଆ ହୋଇଥିବା ହେତୁ ଏହି ଗଛରେ ପାଣ୍ଡବମାନେ ତାଙ୍କ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖୁଥିଲେ। ଶ୍ରୀ ଗଣେଶ ଏବଂ ମହାଦେବଙ୍କୁ ଏହାର ପତ୍ର ଅର୍ପିତ କରାଯାଇଥାଏ। ମହାଦେବଙ୍କୁ ଏହି ଗଛ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହାର ପତ୍ର ମହାଦେବଙ୍କୁ ମଧ୍ୟ ଅର୍ପିତ କରାଯାଇଥାଏ। ଦଶହରା ଦିନ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ରାବଣ ଦାହର ପାଉଁଶ ଅତ୍ୟନ୍ତ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋରିଷ ତେଲକୁ ରାବଣ ଦାହଙ୍କ ପାଉଁଶରେ ମିଶାଇ ଘରର ପ୍ରତ୍ୟେକ କୋଣରେ ଛିଞ୍ଚିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ଛାୟା ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ଦଶହରା ଦିନ ସାମି ବୃକ୍ଷର ତଳେ ଦୀପ ଜାଳିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଅର୍ଥାତ୍ ଦଶହରା ଦିନ ପୂଜା ସମୟରେ ମା ଦୁର୍ଗାଙ୍କୁ ଓମ୍ ବିଜୟାୟ ନମଃର ମନ୍ତ୍ରର ଜପ କରନ୍ତୁ। ଏହା ସହିତ ମାଙ୍କୁ ଫଳ ଅର୍ପିତ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ଏହି ଦିନ ଘରର ଈଶାନ କୋଣରେ ଅଷ୍ଟଦଳ କମଳର ଝୋଟି ପ୍ରସ୍ତୁତ କରି କିମ୍ବା ଲାଲ ରଙ୍ଗର ଫୁଲ ଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପବିତ୍ର ଆଶ୍ୱିନ ମାସ ହେଉଛି ପାର୍ବଣର ଋତୁ। ଏହି ଋତୁରେ ମା ଆବାହନ ହୋଇଥାନ୍ତି ଏବଂ ମାଙ୍କୁ 9 ଦିନ ଧରି ଆମେ ପୂଜା କରିଥାଉ। ତେଣୁ ଏହି 9 ଦିନକୁ ନବରାତ୍ରି ବୋଲି କହିଥାଉ ଏବଂ ନବରାତ୍ରିର ଶେଷ ଦିନ ଅର୍ଥାତ୍ ଦଶମୀକୁ ଦଶହରା ବୋଲି ଆମେ କହିଥାଉ। ଦଶହରା ଅର୍ଥାତ୍ ବିଜୟା ଦଶମୀ ଦିନ ହେଉଛି ଶାରଦୀୟ ନବରାତ୍ରିର ଶେଷ ଦିନ, ଅର୍ଥାତ୍ ଶାରଦୀୟ ନବରାତ୍ରିର ସମାପ୍ତ ଏହି ଦିନରେ ହିଁ ହେଉଛି। ଏହି ଦିନରେ କଳସ ବିସର୍ଜନ ମଧ୍ୟ ହୋଇଥାଏ। ପୌରାଣିକ କଥା ଅନୁସାରେ ମା ଦୁର୍ଗାଙ୍କ ନଅ ରୂପକୁ ଘରେ ସ୍ଥାପନ କରି ପୂଜା କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯେଉଁ ମନସ୍କାମନା ଧରି ମାଆଙ୍କୁ ଆପଣ ଘରେ ସ୍ଥାପିତ କରିଥାନ୍ତି, ଘରେ ପୂଜା କରିଥାନ୍ତି, ସେ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ ମାଆଙ୍କ କୃପାରୁ। ଦଶହରା ଦିନ ଅର୍ଥାତ୍ ନବରାତ୍ରିର ସମାପ୍ତ ଦିନକୁ ବିଜୟା ଦଶମୀ ମଧ୍ୟ କୁହାଯାଇଥାଏ। ବିଜୟା ଦଶମୀ କହିବାର କାରଣ ହେଉଛି, ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ। ତେଣୁ ଏହି ଦିନକୁ ବିଜୟା ଦଶମୀ ବୋଲି କୁହାଯାଏ। ଭଗବାନ ଶ୍ରୀରାମ ଯୁଦ୍ଧକୁ ଯିବା ପୂର୍ବରୁ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ମା ଦୁର୍ଗାଙ୍କ କୃପାରୁ ଭଗବାନ ଶ୍ରୀରାମ ଲଙ୍କାପତି ରାବଣକୁ ବଧ କରିବାରେ ସକ୍ଷମ ହୋଇଥିଲେ। ତେଣୁ ଏହି ଦିନଟିକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହି ଦିନରେ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଦଶହରାର ଶୁଭ ସମୟ ଏବଂ ସଠିକ୍ ତାରିଖ ଏବଂ ରାବଣ ପୋଡ଼ିର ଶୁଭ ସମୟ ଏ ସମସ୍ତ ବିଷୟରେ ଆଲୋଚନା କଲେ। ସାମି ବୃକ୍ଷର ମାହାତ୍ମ୍ୟତା, ସାମି ବୃକ୍ଷରେ କ'ଣ ମାହାତ୍ମ୍ୟତା ଅଛି, ସାମି ବୃକ୍ଷକୁ ପୂଜା କରିବା ଦ୍ୱାରା କ'ଣ ଫଳ ମିଳିଥାଏ ଏବଂ ସାମି ବୃକ୍ଷର ତଳେ ଦୀପ ଜାଳିବା ଦ୍ୱାରା କ'ଣ ହୋଇଥାଏ, ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ଟାଇପ୍ କରିବେ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓକୁ ଦେଖିପାରିବେ।
ବନ୍ଧୁଗଣ, ପୁଣି ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଦଶହରା ଏବଂ ବିଜୟା ଦଶମୀ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଦଶହରା ଅତ୍ୟନ୍ତ ଶୁଭଫଳ ଆଣିଦେଉ। ଜୟ ମା ଦୁର୍ଗା। ଧନ୍ୟବାଦ।